ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଯୋଗିତା। ସାମ୍ବାଦିକଙ୍କୁ ମାଡ଼ ପ୍ରତିବାଦରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଣ୍ଟାମାଲ ବିଧାୟକଙ୍କ ସୁପାରିଶ। ଗତକାଲି 5 ଜଣ ସାମ୍ବାଦିକଙ୍କୁ ମାରିବା ପାଇଁ ଘଉଡ଼ାଇବା, ବାଇଟ୍ ନେଉଥିବା ବେଳେ ବୁମ୍ ଛଡ଼ାଇବା ସହ ଦୁର୍ବ୍ୟବହାର ପ୍ରଦର୍ଶନ ପୂର୍ବକ ଜଣେ ସାମ୍ବାଦିକଙ୍କୁ ଭିତରକୁ ଡାକି ମାଡ଼ ମାରିବା ଭଳି ଅପ୍ରୀତିକର ଘଟଣା ସୃଷ୍ଟି କରି ସାରା ରାଜ୍ୟରେ ପ୍ରମୁଖ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଆଜି ପୋଲିସ ପ୍ରଶାସନ ସ୍ଥାନୀୟ ବିଧାୟକଙ୍କ ଶରଣ ପଶିବା ସହ ଘଟଣା ଚପେଇ ଦେବାକୁ ଉଦ୍ୟମ କରିବା ପୂର୍ବରୁ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ସ୍ଥାନୀୟ ବିଧାୟକ ମହୀଧର ରଣାଙ୍କୁ 30 ଜଣ ସଦସ୍ୟ ଦେଖାକରି ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସଂଘ ପକ୍ଷରୁ ଲିଖିତ ଦାବି ଜଣାଇଥିଲେ। ସ୍ଥାନୀୟ ବିଧାୟକ ସାମ୍ବାଦିକଙ୍କ ଦାବିକୁ ଯୁକ୍ତିଯୁକ୍ତ ଦର୍ଶାଇ ନିରପେକ୍ଷ ଭାବେ ତଦନ୍ତ କରି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଟେଲିଫୋନ କରିବା ସହ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ଯଥାଶୀଘ୍ର ପଦକ୍ଷେପ ନେବାକୁ ଲିଖିତ ସୁପାରିଶ କରିଥିଲେ। ବୌଦ୍ଧରୁ ଅବୁବକର ଖାନଙ୍କ ରିପୋର୍ଟ, କୋଶଲ ଟିଭି।